ଆବେ କାଇଁ ପେଲା ପେଲି ହଉଛ? କାଇଁ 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 ପେଲା?
କେତେବେଳେ ହବ? ମୁଁ ଖୁରଟା ଚଲାଉଛି, ତମେ ଏମିତି କଣ ହଉଛ?
ଏ ଶଳା ଖୁର ଚଲାଉଛି, କୋଉଠି ବେଥାନା ସ୍ଥାନରେ ବାଜିବ। ହଇ ଅନାଇଲ ଯିବ ଶଳା। ହେଁ?
ତୁ ବା 2 ବର୍ଷ ହେଲା ଚଢି ଯାଉଛୁ କଣ?
ଇରେ ବୋପା। ଆ ଶଳାରେ।
ତୁ 2 ବର୍ଷ ହେଲା ବର୍ତ୍ତନ ଦେଇନୁ, ଚଢି ଯାଉଛୁ।
ବର୍ତ୍ତନ ଦଉନ ଦୁନାଇ, କେଇ ଦିନ ହେଲା ବର୍ତ୍ତନ ଦେଇନାହାନ୍ତି?
ଦି ବର୍ଷ ହେଲା ଦେଇନି।
ଆଁ?
ଇଆଡେ ଚଢି ଯାଉଛୁ କହୁଛୁ।
ପୁଣି ବାପ ପୁଅ ଦି ଜଣ ଯାକ ଆଇଛନ୍ତି କାଟିବାକୁ, ପଛକୁ ଚାଲ।
କଣ ପଛକୁ ଚାଲ? ଆଉ ମୁଁ ଲାଇନରେ ଯଦି ଅଛୁ ନା ଆଉ ଆମେ ଲାଇନରେ ଅଛୁ ତମ
ଆମେ ଆଗେ କାଟିବୁ। କଣ ଦୁନାଇ, ତମ କଥାବାର୍ତ୍ତା ଏମିତି କଣ କରୁଛ? ପୂଜା ତମ ନହେଲା ଭଳିଆ କଥାବାର୍ତ୍ତା କରୁଛ।
ଆଉ ତୋ ବାପ ଗୋଟା 2 ବର୍ଷ ହେଲା ବର୍ତ୍ତନ ତ କିଛି ଦଉନି।
ଆହା, ତମ ବର୍ତ୍ତମାନ ଦେଲୁ ଧାନ 5 କୁଇଣ୍ଟାଲ ଦେଇ ଆସିବୁ ତମ ଘରେ, ତମେ ବ୍ୟସ୍ତ କାଇଁ ହଉଛ?
ଆଉ ଏଇ କିଆ ତ ମୁଁ ତ ଖାଇବାକୁ ପାଉନି ଆଉ।
ଖାଇବାକୁ ପାଉନ।
ହଁ, ସେ କଥା କହୁଛ। ଓ ଛାଡ, ମୁଗ ଗୋଟେ ବସ୍ତା ନେଇଯିବ ଆଉ ଧାନ 5 କୁଇଣ୍ଟାଲ ନେଇଯିବ, ଆଉ କଣ ଡରଉଛ?
ଆରେ ଦବ ତ, ଟିକେ ଅପେକ୍ଷା କଲେ, ମୁଁ ପୁଣି ଲାଇନରେ ଅଛନ୍ତି ନା।
ଲାଇନ
ମୁଁ କେତେ ସମୟ ବସିବି?
ତୁ ବସ ନା, ପଛକୁ ବ, ପଛକୁ ବ।
ଆମେ ବାପ ପୁଅ କାଟି ସାରିଲା ପରେ ତମେ କାଟିବ।
ହଁ।
ଆଉ ଇଏ ପା ଗୋଟା କାମ କରୁଛି, ସରିନି।
ଇଏ କାରୁକାର୍ଯ୍ୟ କାମ ହଉଛି।
ହଁ।
ସିଆଡକୁ ବ।
ଇଏ ପା ସରିନି।
ପାରିବୁନି।
ବଡ ବାପା, ତମେ କଳା କରୁଛ?
ହଁ, ଆଉ କଣ କରିବି?
ହୋ ହୋ ହୋ।
ଆଉ ଗୋଟା ଗୋଟା ପାଚିଗଲାଣି ସବୁ ଆଉ।
ହଁ, ବଡ ବାପା ତମର ବା।
ସାଡକୁ ବ, ସାଡକୁ ବ।
ଆରେ ଯୋଉ ରୋଲ କରୁଥିଲି, ସେ ଯୋଉ ହଁ ନାଚ ରୋଲ କରୁଥିଲି, ଆଜି କଣ ପାଚିଲାଣି?
ହଁ।
ଏ 15-16 ବର୍ଷ ବେଳକୁ ପାଚିଲାଣି।
ହଁ।
ସେ କଣ ହେଲା କି ରୋଲ କରୁଥିଲି, ସେ ଯୋଉ ଆମ ସାଲେପୁର କଳା ସେଇଟା ଗୋଟା ମୋର ରୋଲ ଥିଲା, ଗୋଟା ସରପଞ୍ଚ ଫତେଇ।
କଳା ଚିତ୍ରାଳୟ।
ଚୁଟି ଫୁଟି ଲଗେଇ ହଁ,
ଚୁଟି ଫୁଟି ପାଚିକି କରିବ।
ବାନିସି ଭଳିଆ ଧଳା ପଡିଲା।
ସିଏ ଆଉ ନେଇନି, ସିଏ ଆଉ ନେଇନି। ସେଇଠୁ କଣ ହେଲା, ସେ ସେଇଠୁ ତା ଇଏ କଣ କଲା, ମାରିଦେଲା ତ କଣ ଗୁଡ଼ା କଣ ଆଉ।
ବାନିସି ଆଉ।
8-15 ଦିନ ଗଲା, ମୋର ତ ସବୁ ଯେମିତି ମାରିଛି ସେମିତି ଏଇ ଚାରିକ ଯାକ ବେଶୀ ହଁ।
ଚାରିକର କଳା ଉପର ପୁରା
ଆଜ୍ଞା, ଇଏ ଭିଡିଓଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଗାଁ ଗହଳିରେ ଦେଖ, ଇଏ ହଉଛନ୍ତି ଆମର ମାନେ ଆଙ୍କ ବାପା ପାଖରେ ଆମେ ମୁଣ୍ଡ ଏମିତି ପୁରେଇ ଦବୁ, ସେ ଚାଞ୍ଚି ଦେବେ।
ଆଣ୍ଠୁ ଦେହରେ ଚିପି ଦେବେ।
ଆଣ୍ଠୁ ଦିହରେ ଚିପି ଦେବେ।
ସେ ସେତେ ଛୋଟବେଳେ ସେତେ ଏତେ ସେଲୁନ ଫେଲୁନ ନଥିଲା।
ନଥିଲା।
କି ହଁ, ଇଏ ଯୋଉ ପାର୍ଲର ଫାଲର ବି ନଥିଲା।
ମାନେ ବର୍ତ୍ତନିଆ ଯୋଉ କୁହନ୍ତି, ବର୍ତ୍ତନିଆ ଭଣ୍ଡାରୀ, କେହି ଖରାପ ଭାବିବେନି ବାରିକ ଭାଇ ମାନେ।
ନାଇଁ ନାଇଁ ନାଇଁ, ଆମେ ତ ଆମ ଜାତି ହଉଛି ଭଣ୍ଡାରୀ ଆଉ।
ଆମର ମାନେ ଆମ ବାପା ଜେଜ କୁଆଡୁ କୁଆଡୁ ମାନେ ତାଙ୍କରି ବଂଶଧର ଆମର କାମ କରନ୍ତି ଅବଶ୍ୟ।
ମୋ ଜେଜେ ବାପା, ଗୋସେଇ ବାପା, ତା ଗୋସେଇ ବାପା ଅମଳରୁ।
ଇଏ ଆମର ଦି ତିନି ପିଢିର ଇଏ ରହିଲେ।
ରହିଲେଣି, କିନ୍ତୁ ଧୁନାଇ ଆମର ଆମେ ଆଉ ଅବଶ୍ୟ କାଟି ପାରୁନୁ। ତାଙ୍କର ମାନେ ଏଇଠି ଆମ ଘର ଏଇଟା, ତାଙ୍କ ଘର ଏଇଠି। ସିଏ ଏବେ ଶିଶୁଆ ଗାଁରେ ଯାଇକି ମାନେ ସେପଟେ NH କରରେ ରହୁଛନ୍ତି, ଆମେ ଆଉ ଯାଇପାରୁନୁ। ଆଜି ଗୋଟା ଭାଇ କହିଲା ମୋର ଗୋଟା ପୁଅ ଭିଡିଓ କର, ମାନେ ତାଙ୍କ ବୋଉକୁ ମୁଁ ବୋଉ ବୋଉ ଡାକେ।
ହଁ ହଁ ନାଇଁ, ବୋଉ କଣ, ତାଙ୍କର ତ ବୋଉ ଆଉ।
ଆଉ ମୋ ବୋଉ ଯେମିତିଆ ତାଙ୍କ ବୋଉ ସେମିତିଆ, ବୋଉ ବୋଉ ଛୋଟବେଳେ ଡାକୁଥିଲି। ଆଜି
ତା ମାମୁଁ ଘର, ମୋ ମାମୁଁ ଘର ଗୋଟାଏ ଗାଁ ଆଉ।
ଆଜି ଗୋଟା ଭାଇର ଭିଡିଓ ହେଇଗଲା। ସମସ୍ତେ ବି ଜାଣିଥିବେ ଆମ ଆଖପାଖର ଯେତେ ସିନିୟର ଲୋକମାନେ ପ୍ରାୟ ଆଙ୍କ ପାଖରେ ଚୁଟି କାଟିବାକୁ ଯାଆନ୍ତି, ଭଲ କାଟନ୍ତି। କିନ୍ତୁ ଆମେ ତ କାଟୁନୁ, କେତେବେଳେ ଯଦି ବେଳେ ବେଳେ କାଟୁଛୁ କାଟୁଛୁ, କେବଳ ପର୍ବପର୍ବାଣୀ କି ମରା ଘର ବାହାଘର ଫାହାଘର ହେଲେ ସିଏ ଆସୁଛନ୍ତି, ନହେଲେ ନାହିଁ। ଆଉ ଯଦି ଆପଣଙ୍କର ବର୍ତ୍ତନିଆ ଏମିତି ଚାଲିଛି ଆଜି ପର୍ଯ୍ୟନ୍ତ, ସେଟା ଚଲେଇକି ରଖନ୍ତୁ, ସିଏ ଗୋଟା ପ୍ରକାର ଖୁସି। ଧାନ ଦବ ବର୍ଷକୁ ଥରେ ଗଉଣି ଦି ଗଉଣି, ବର୍ଷ ସାରା ମାଗଣା କାଟିବ ନା କେତେ?
4 ଗଉଣୀ 5 ଗଉଣୀ ଧାନ।
ଆମର କଣ ଦିଆହଉଛି ମୁଁ ବି ସେଗୁଡ଼ା ଜାଣିନି।
ମୁଣ୍ଡ ପିଛା 5 ଗଉଣୀ ବାପା।
ହଁ, ତାହେଲେ ବର୍ତ୍ତନିଆ ଏମିତିଆ ଏ ପରମ୍ପରା ଆମର ଆଡେ ବି ଏବେ ବି ଚାଲିଛି।
ତାମାନେ ବାବା ସ୍ୱାଇଁ 20 ଗଉଣୀ ଧାନ ଆଗରେ ରଖିଛି।
ହଁ।
ନା ଦାଦା, ଦବା କଥା କି ନାଇଁ ତାଙ୍କର?
ଗୋଟେ ଗରିବ ଲୋକ, ତମେ ଏମିତି କେମିତି
ମୋର ଜମି, ମୋର ଜମି।
ଆରେ ତମ ମାନଙ୍କ ଠାରୁ ସିଏ ଖାଉଛି ଖାଉ, ତାର ଯେତେବେଳେ ନିଅଣ୍ଟ ପଡିବ ମୋ ଘରକୁ ଆସିବ, ନେଇଯିବ ଗୋଟା ବସ୍ତା ଧାନ।
ଆମର ତ
ମୁଁ ଗଉଣୀ ଫଉଣୀରେ ମପା ମପି କରିବିନି, ବସ୍ତା ମୁଣ୍ଡା ଚାଲ।
ତ କହିଲେଣି ସାର୍, ଆଉ ବାହାରେ କହିଲେଣି, ଆଉ କରିଦେବି ଆଉ।
ହଉ, ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ। ଏମିତି ପରମ୍ପରା ଏମିତି ବଞ୍ଚି ରହିଥାଉ।
ଜୟ ଜଗନ୍ନାଥ।